ଗଞ୍ଜାମ ଜିଲ୍ଲାପାଳ ଦେଖାଇଛନ୍ତି ନିଜର ମାନବିକତା। ଆହତ ହୋଇ ରାସ୍ତାକଡ଼ରେ ପଡ଼ି ରହିଥିବା ଜଣେ ଯୁବକଙ୍କୁ ନିଜ ଗାଡ଼ିରେ ମେଡିକାଲ ନେଇଥିବା ଦେଖିବାକୁ ମିଳିଛି। ତେବେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ମରୁଡ଼ି ଗାଁରେ ମୋପେଡ୍ ଏବଂ ମିନି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଜଣେ ଯୁବକ ମଧ୍ୟ ଆହତ ହୋଇଥିଲେ। ଆହତ ଯୁବକ ଜଣକ ହେଉଛନ୍ତି ଗୋବିନ୍ଦପୁର ଗାଁର ଶିବ। ତେବେ ଶିବ ଆହତ ଅବସ୍ଥାରେ ରାସ୍ତାକଡ଼ରେ ପଡ଼ି ରହିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ଶେରଗଡ଼ରେ ହୋଇଥିବା ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଇ ସେହି ରାସ୍ତା ଦେଇ ଫେରୁଥିଲେ ଏବଂ ନିଜ ଗାଡ଼ିରେ ବସାଇ ଆହତ ହୋଇଥିବା ଶିବ ନାମକ ଜଣେ ଯୁବକଙ୍କୁ ନିକଟସ୍ଥ ହିଞ୍ଜିଳି ମେଡିକାଲରେ ଭର୍ତ୍ତି କରାଇଥିଲେ। ଜିଲ୍ଲାପାଳଙ୍କ ଏପରି କାର୍ଯ୍ୟକଳାପ ଦେଖି ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ସାଧୁବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଆଲୋକ କୁମାର ପଟ୍ଟନାୟକଙ୍କ ସହ ହିଞ୍ଜିଳିରୁ ଜଗତ କୁମାର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।